ଆଦିବାସୀ ନେତା, ବଲାଙ୍ଗୀର।
ଆଜ୍ଞା ଦେଖୁନ୍, ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ ଏବେ ରାଜନୀତିରେ ଜୋରସୋର ଲଢ଼େଇ ହେଉଛି। ତ ଗୋଟେ ସମ୍ବଲପୁର ଜଣେ ଆମଦାନୀ ନେତା ହେଇଛନ୍, ସେ କହୁଛନ୍ ଜୟ କୋଶଲ। ଏଟାକେ ଆପଣ କେନ୍ତା ସାର୍ ବିଶ୍ୱାସ କରୁଛନ୍?
ଶୁଣନ୍ତୁ ସାର୍, ଯେ କୋଶଲ ଯେ କହୁଛନ୍, ଯେଉଁ ମନୋଜ ମିଶ୍ର ବାବୁ କହୁଛନ୍, ସେ ସମ୍ବଲପୁରରୁ ଆସିକିରି ବଲାଙ୍ଗୀରରେ ଲୋକ ମାନେ ପ୍ରାର୍ଥୀ ହେଇଛନ୍, ଲୋକସଭା ପ୍ରାର୍ଥୀ ହେଇଛନ୍। ସେ ନିଜେ ଜାଣବା କଥା ଯେ ତାଙ୍କ ସମ୍ବଲପୁରରୁ ସେମାନେ ଜୟ କୋଶଲକେ ବିରୋଧ କରି ହୀରାଖଣ୍ଡ ବୋଲିକି ସେମାନେ ଆଖ୍ୟା ଦେଉଛନ୍ତି। ତେଣୁକରି ଜୟ କୋଶଲ ନାରାରେ ଯେନ୍ ବଲାଙ୍ଗୀର ଲୋକେ ଯେ କହିକିରି ଭକୁଆ ବନଉଛନ୍, ସେଟା ସେ ସମ୍ବଲପୁରରେ କହି ଦେଖୁନ୍ ଯେ ଜୟ କୋଶଲ ବୋଲିକି କହି ଦେଖୁନ୍, ତାଙ୍କର ସେ ସମ୍ବଲପୁର ଛାତିରେ କହି ଦେଖୁନ୍ ଯେ ଆମେ ଜୟ କୋଶଲକେ ସମର୍ଥନ କରୁ, ଆମେ ଜୟ କୋଶଲ ଲାଇନରେ ବୋଲି କହି ଦେଖୁନ୍। ତାପରେ ଆମେ ଜାଣିପାରିବୁ ବଲାଙ୍ଗୀରବାସୀ ପ୍ରକୃତରେ ସେ ଜୟ କୋଶଲର ହୃଦୟ ସହିତ ସେ ଆମ ସହିତ ଜଡ଼ିତ ଅଛନ୍ତି। ଆଉ ଖାଲି ନିର୍ବାଚନ ସମୟରେ କହିବ ଜୟ କୋଶଲ କହିବ, ଆଉ ତାପରେ ପଳେଇ ଗଲେ ସେ ଜୟ କୋଶଲ ଭୁଲିଯିବ, ଏଇ ନାରାଟା ଦୁଃଖଦାୟକ କଥା। ସେଥିରେ ମୁଇଁ କେବେ ବି ସମର୍ଥନ କରେନି ଆଉ ଏଇଟାକୁ ମୁଁ ବହୁତ ବିରୋଧ କରୁଛେ। ତମେ ରାଜନୀତି କରୁଛ, ତୁମ ଆଦର୍ଶ, ତୁମ ନୀତି, ତୁମ ବିକାଶ ଉପରେ ନେଇକି କରିବା କଥା। ଲୋକଙ୍କୁ ଭୁଆଁ ବୁଲେଇକି ରାଜନୀତି କରବାଟା ଏଇଟା ହେଉଛି ଦୁଃଖଦାୟକ କଥା।
ଆଜ୍ଞା, ଯେହେତୁ ଆପଣ ହେଉଛନ୍ତି ଜଣେ ଆଦିବାସୀ ନେତା, ଆଉ ଆଦିବାସୀ ଆଉ କଂଗ୍ରେସ ଭିତରେ ବହୁତ ସମ୍ପର୍କ ଦେଖିବାକୁ ମିଳୁଛି ବହୁତ ଦିନରୁ।
ଆଜ୍ଞା, ନିଶ୍ଚୟ।
ତ ଏଇ ଇଲେକ୍ସନରେ ଏନ୍ତା କାଣା ହେଲା ଯେ ଗୋଟେ ବଲାଙ୍ଗୀର ଜିଲ୍ଲାର ଗୋଟେ କ୍ୟାଣ୍ଡିଡେଟ୍ କିଣି ଦେଇକରି କଂଗ୍ରେସ ଦଳ ବାହାରୁ ଗୋଟେ ପ୍ରାର୍ଥୀ ଚୟନ କଲା?
ସେଇଟା କଥା ଅଛି, ଶୁଣନ୍ତୁ, କଥା ହେଉଛି ଯେଉଁମାନେ ତାଙ୍କର ନେତୃତ୍ୱ ନିଜେ କଂଗ୍ରେସ ଆଜି ମାନେ ଆପଣ ବିଶ୍ୱାସ କରିବେନି ଯେ କଂଗ୍ରେସ ଦଳକେ ଆଦିବାସୀ ଏବଂ ଦଲିତ ମାନେ ତାଙ୍କର ଜାଗିରି ବୋଲି କହେସନ୍ କଂଗ୍ରେସ ଦଳକେ, ଯେ ଆମେମାନେ ଅନ୍ୟ ଦଳକେ ଭୋଟ ଦେଲେ ବି ସେମାନେ ବିଶ୍ୱାସ ନାଇଁ କରନ୍ ଯେ ଆଦିବାସୀ ଦଲିତ ମାନେ କଂଗ୍ରେସ ଛାଡ଼ିକିରି ବିଜେଡ଼ି ବିଜେପିକି ଭୋଟ ଦେଲେ ବୋଲି ତାଙ୍କର ମନରେ ମାନେ ପୁରା ଗଢ଼ି ଯାଇଛି। କିନ୍ତୁ ଦୁଃଖ ଲାଗୁଛି ଯେ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ଆଦିବାସୀ, ଦଲିତ ଏବଂ ଅନ୍ୟ ସମ୍ପ୍ରଦାୟର ଖ୍ରୀଷ୍ଟିଆନ ଭାଇମାନେ ଅଛନ୍ କିମ୍ବା ଆପଣଙ୍କ ମୁସଲିମ ଭାଇମାନେ ଅଛନ୍, ଯେଉଁମାନେ କଂଗ୍ରେସ ସାଙ୍ଗେ ଜଡ଼ିତ ଅଛନ୍, ଯେଉଁମାନେ ବହୁତ ଦିନ ହେଲା ରହିଛନ୍ ସେମାନେ ଜଡ଼ିତ ହେଇ, ତାଙ୍କୁ ଟିକେଟ୍ ଦେଇକିରି ଯେହେତୁ ଗୋଟେ ଅନ୍ୟ ଆଡ଼ୁ ଟିକେଟ୍ ଦେଇଛି, ତାକୁ କିଏ ଗ୍ରହଣ କରିବେ? ବର୍ତ୍ତମାନ ସେଥିରେ କଂଗ୍ରେସ ମାନେ ଆମେ ଛାଡ଼ୁଛନ୍ ସବୁ ପିଲାମାନେ। ଏଇଟା କଥା ଯେ ନିଜେ ଯେ ଚାଷ କରିଛି ସେ ତାର ଭୋଗ ନେଇ କରି ଅନ୍ୟ ଲୋକ ଆସିକି ଯେତେ ମାଡ଼ି ବସବା ବୋଲେ ଏଇଟା କେବେ ବି ଗ୍ରହଣ ନାଇଁ କରନ୍ ଲୋକମାନେ।
ନା, ମନୋଜ ମିଶ୍ରଙ୍କର ଗୋଟେ ନାରା ଅଛି ଜୟ କୋଶଲ।
ଏଇଟା ଛାଡ଼, ନାଟକ ଶୁଣ, ରଞ୍ଚ ଏମାନେ ଶୁଣ, ଆପଣ ଜାଣିଥିବେ ସେ ହେଉଛି କଳାକାର ଜଣେ। ଆଜି ରାବଣ ରୋଲ୍ କରିବେ, କାଲି ରାମ ରୋଲ୍ କରିବେ, କାଲି ବିଭୀଷଣ ରୋଲ୍ କରିବେ। ତାଙ୍କର କୌଣସି ଗୋଟେ ସ୍ଥିରତା ନଥାଏ। ସେମାନେ ଅଭିନେତା, ଅଭିନୟ କରି ଚାଲିଯିବେ।